ଯେଉଁଭଳି ଭାବରେ ଭୋଟ ଚୋରି ହେଇଛି, ଏଥିରେ ଆମର ଜନତନ୍ତ୍ର ସୁରକ୍ଷିତ କି? ଏଇଟା ବହୁତ ବଡ଼ ପ୍ରଶ୍ନ ଯେ ଏମିତି ହେଲେ ଲୋକଙ୍କ ଭୋଟର ମର୍ଯ୍ୟାଦା ରହିବ କି? ଏବଂ ଯେଉଁ ସରକାର ଜିତିବେ ଏଭଳି ଭାବରେ ଭୋଟ ଚୋରି କରି, ତାଙ୍କର ଉତ୍ତରଦାୟିତ୍ୱ ରହିବ କି ଜନସାଧାରଣଙ୍କ ପ୍ରତି? ଚାଷୀ ଅବହେଳିତ ହେଲେ ତାଙ୍କ ପ୍ରତି ସମବେଦନା ରହିବ କି? ବେକାର ଯୁବକ, ମହିଳାଙ୍କ ପାଇଁ ଯାହା ହେଉଛି, ମଣିପୁରରେ ଯାହା ହେଲା କିମ୍ବା ଓଡ଼ିଶାରେ ଯାହା ହେଉଛି, ସେ ସରକାର କାହିଁକି ଦାୟୀ ଅନୁଭବ କରିବେ? ଭୋଟକୁ ସାଧୁତାର ସହିତ ପାଇଥିଲେ ଦାୟୀ ହେବାକୁ ପଡ଼ନ୍ତା। ଯେହେତୁ ଏଇଟା ଲୋକ ମତ ନୁହଁ, ଚୋରି ମତ, ଲୁଣ୍ଠନ କରିଥିଲା ମତ ପାଇଥିବା ବ୍ୟକ୍ତି କେବେ ଗଣତାନ୍ତ୍ରିକ ବ୍ୟବହାର, ଡେମୋକ୍ରେଟିକ ବିହେଭିୟର ପ୍ରଶାସନରେ କରିଥାନ୍ତି ନାହିଁ। ଆମେ ସମଗ୍ର ଦେଶବାସୀ ଆଜି ସନ୍ଦେହ କରୁଛନ୍ତି ଯେ କେମିତି ଆମର ଭୋଟ କୁଆଡ଼େ ହଜିଗଲା। ଏ କଥା ମୁଁ ଓଡ଼ିଶାରେ 2004ରେ ଉଠେଇଥିଲି। 151ଟା ବୁଥରେ ଆଉ ଫର୍ମ C7 ନା ଫର୍ମ ସିରେ ଡିଫରେନ୍ସେସ୍ 151ଟା ବୁଥରେ ମୋର ଥିଲା। ମୁଁ ଇଲେକ୍ସନ କମିଶନକୁ ମଧ୍ୟ ଦେଖିଥିଲି, ଦେଇଥିଲି। ମଣିପୁରରେ ଆମେ ଉଠେଇଥିଲୁ, ମୋ ସାଙ୍ଗରେ ଜୟରାମ ରମେଶ ଏବଂ ଅନେକ ଲୋକ ଯାଇଥିଲେ, ସେଠିକାର ଲିଡର ମାନେ ଯାଇଥିଲେ ଇଲେକ୍ସନ କମିଶନ ପାଖକୁ, ଚିଫ ଇଲେକ୍ସନ କମିଶନ। କଥା ହଉଛି anti incumbency is a major factor. ଲୋକଙ୍କର ଏକ୍ସପେକ୍ଟେସନ ସରକାର ବିରୁଦ୍ଧରେ ଯେତେବେଳେ ଖତମ ହେଇଯାଏ, ଆପଣ ଦେଖୁଛନ୍ତି ବର୍ଷେ ଭିତରେ ଓଡ଼ିଶାରେ ବିଜେପି ସରକାର ପ୍ରତି ଲୋକଙ୍କର ଆଣ୍ଟି ଇନକମ୍ବେନ୍ସି କେତେ ବଢ଼ିଯାଇଛି। ଠିକ୍ ସେଇଭଳି ଭାବରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ପାଇଁ ଗତ ପାର୍ଲାମେଣ୍ଟ ନିର୍ବାଚନରେ ବିଜେପି ଗାଦିଚ୍ୟୁତ ହେଇସାରିଥିଲା। ଯଦି ଜେଡିୟୁ ବିହାରରେ ଏବଂ ଆନ୍ଧ୍ରପ୍ରଦେଶରେ ଟିଏମସି, ତେଲୁଗୁ ଦେଶମ ପାର୍ଟି ଯଦି ସମର୍ଥନ ଜଣାଇ ନଥାନ୍ତେ ଏବଂ ଓଡ଼ିଶାରୁ ବିଜେଡିର ସୁପ୍ରିମୋ ଯଦି 20ଟା ଲୋକସଭାକୁ କମ୍ପ୍ରମାଇଜ କରିନଥାନ୍ତେ, ତାହେଲେ କସ୍ମିନ କାଳେ ବର୍ତ୍ତମାନର କେନ୍ଦ୍ରର ବିଜେପି ସରକାର କ୍ଷମତାରେ ନଥାନ୍ତା। ସେଥିପାଇଁ ଯୋଉ ପବ୍ଲିକ ଏକ୍ଜିଟ୍ ପୋଲ୍ ରେଜଲ୍ଟ ବିହାରରୁ ଆସୁଥିଲା, ମହାରାଷ୍ଟ୍ରରେ ଆସୁଥିଲା, ଯେଉଁଭଳି ଭାବରେ ଲୋକାଲ ଟିଭି ମହାରାଷ୍ଟ୍ରର ଏବଂ ନ୍ୟାସନାଲ ଟିଭି କହୁଥିଲେ, ଆମେ ସେତେବେଳେ ନିରୀକ୍ଷଣ କରିବା ପାଇଁ ଯାଇଥିଲୁ। ଯେଉଁମାନେ ଆମର ପର୍ଯ୍ୟବେକ୍ଷକ ଯାଇଥିଲେ ମହାରାଷ୍ଟ୍ରରେ, ତାଙ୍କଠୁ ଯେଉଁ ରିପୋର୍ଟ ପାଇଥିଲୁ, ଯେଉଁମାନେ ଆମର ପ୍ରାର୍ଥୀ ଥିଲେ ତାଙ୍କଠୁ କଥାବାର୍ତ୍ତା ହେଇକି ଯାଉଥିଲୁ। ଆମର ବହୁତ ପପୁଲାର ଲୋକମାନେ, ଯେଉଁମାନେ କେବେ ହାରନ୍ତି ନାହିଁ ନିର୍ବାଚନ। ହରିୟାଣାରେ ମଧ୍ୟ ଠିକ୍ ସେଇଭଳିଆ। ମୁଁ ତ ଚେୟାରମ୍ୟାନ୍ ଥିଲି ସ୍କ୍ରିନିଂ କମିଟିର, ପାର୍ଲାମେଣ୍ଟରେ ମୁଁ ଚେୟାରମ୍ୟାନ୍ ଥିଲି। ଏତେ ପାର୍ଲାମେଣ୍ଟ ସିଟ୍ ଆମେ ଜିତି ପାରିଲୁ, ଏତେ ପରସେଣ୍ଟେଜ ଭୋଟ ପାର୍ଲାମେଣ୍ଟରେ ପାଇପାରିଲୁ, ଭୋଟ ଚୋରି ହେଇଗଲା ବିଧାନସଭା। ଏବଂ ବିଧାନସଭାର ଭୋଟ ଚୋରି, 1 କୋଟି ଭୋଟ ମହାରାଷ୍ଟ୍ରରେ। ଆପଣ ଚିନ୍ତା କରନ୍ତୁ, 1 କୋଟି ଭୋଟ ମହାରାଷ୍ଟ୍ରରେ ଚୋରି ହେଇଗଲା, ଜନମତ ମିଥ୍ୟା ହେଇଗଲା, ଏକ୍ଜିଟ୍ ପୋଲ୍ ମିଥ୍ୟା ହେଇଗଲା, ସବୁ କ୍ୟାଣ୍ଡିଡେଟ୍, ସବୁ ଅବଜର୍ଭର, ଟୋଟାଲ ପଲିଟିକାଲ ୱାର୍କିଂ ମିଛ ହେଇଗଲା ଏବଂ ଏ ଭୋଟ ଚୋରି ଯୋଗୁଁ ସେମାନେ ସଫଳ ହେଇଗଲେ।
ଆଉ ଅସାଧୁ ଉପାୟରେ ଗୋଟେ ଡକାୟତ, ଭୋଟକୁ ଲୁଣ୍ଠନ କରିଥିବା ଡକାୟତ ସରକାରରେ କେନ୍ଦ୍ରରେ ବସିଲା। ତ ଲୁଣ୍ଠନକାରୀ କିଏ? ଫିର ମୁଖ୍ୟ ନିର୍ବାଚନ କମିଶନ ମାଧ୍ୟମରେ ଆଜି ବିଜେପି ସରକାର ଲୁଟ କଲା। ଆପଣ ଦେଖନ୍ତୁ କେମିତି ଭାବରେ ଷଡ଼ଯନ୍ତ୍ର ଏଇଟା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।